ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କଡଲା ଗ୍ରାମର ଯୁଧିଷ୍ଠିର ମୁଦୁଲିଙ୍କର ପତ୍ନୀ କୁନ୍ତଳା ମୁଦୁଲି ଘରର ଛାତ ଉପରକୁ ଲୁଗା ଶୁଖାଇବାକୁ ଯାଇ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିବା ପରେ ତାଙ୍କୁ ମେରମୁଣ୍ଡଳି ମେଡିକାଲକୁ ଅଣାଯାଇଥିଲା ଏବଂ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିବା ପରେ ତାଙ୍କୁ ହିନ୍ଦୋଳ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଯିଏ ନଷ୍ଟ ହେଇଛନ୍ତି ଆପଣଙ୍କର କ'ଣ ଲାଗିବେ?
କୁନ୍ତଳା ମୁଦୁଲି।
କ'ଣ ଲାଗିବେ ଆପଣଙ୍କର?
ମା ଲାଗିବେ।
ମା ଲାଗିବେ। କେମିତି ନଷ୍ଟ ହେଲେ?
ଯେଉଁ ପୁରା ସର୍ଭିସ୍ ତାର ଯାଇଥିଲା ଯେ ଯେଉଁ ଲୁଗା ଶୁଖେଇବା ପାଇଁ ଯାଇଥିଲେ, ଯେଉଁ ତୋଳା ଉଦା ଥିଲା, ଟିକେ ଲାଗିଗଲା ଆଉ।
ଘରଟା କୋଉଠି?
ଘରଟା କଡ଼ଲା।
କଟଲା।
ଛାତ ଉପରେ।
ଛାତ ଉପରକୁ ଲୁଗା ଶୁଖିବା ପାଇଁ ଯାଇଥିଲେ ଯେ ଲୁଗା ଲାଗିଗଲା, ଇଲେକ୍ଟ୍ରିକ୍ ତାର ଲାଗିଗଲି ନଷ୍ଟ ହେଇଯାଇଥିଲେ।
ହଁ।
ଆଚ୍ଛା, ଫାଷ୍ଟ କେଉଁ ମେଡ଼ିକାଲକୁ ନେଇଥିଲେ କି?
ମେରାମଣ୍ଡଳୀ।
ମେରାମଣ୍ଡଳ ହସ୍ପିଟାଲ ନେଇଥିଲେ। ସେ ରେଫର କରିଦେଇଥିଲେ ହିନ୍ଦୋଳ ହସ୍ପିଟାଲ?
ହଁ।
ଏଠି ଡକ୍ଟର କ'ଣ ଆପଣଙ୍କୁ କହିଲେ?
ସେ କହିଲେ ସାର୍ ହିନ୍ଦୋଳ ନେଇଯାଅ।
ଆଚ୍ଛା।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।